Please subscribe our channel, The Kalinga Samachar. ସମଗ୍ର ବିଶ୍ୱରେ ଏବେ 200ରୁ ଉର୍ଦ୍ଧ୍ୱ ଦେଶ ବିଶ୍ୱ ମହାମାରୀର ରୂପ ନେଇଥିବା କରୋନା କବଳରେ ଏବେ ପର୍ଯ୍ୟନ୍ତ ଏହା ପାଇଁ ବାହାରି ପାରିନାହିଁ କୌଣସି ଔଷଧ। ତେବେ ସାମାଜିକ ଦୂରତ୍ୱ ଏହି ମହାମାରୀଠାରୁ ଦୂରରେ ରହିବାର ଏକମାତ୍ର ଉପାୟ ହୋଇଥିବା ବେଳେ ଭାରତରେ ଏନେଇ ଲକଡାଉନର ଘୋଷଣା କରିଛନ୍ତି ସରକାର। କିନ୍ତୁ ରାଉରକେଲାର ଅନେକ ସ୍ଥାନରେ ଲକଡାଉନକୁ ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ ହେଉଥିବା ବେଳେ ରାଉରକେଲା ସଂଲଗ୍ନ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ଅଞ୍ଚଳକୁ ଅନ୍ୟାସରେ ଯିବା ଆସିବାକୁ ରୋକ ଲଗାଉଛନ୍ତି ଦଳପୋଷ ଅଞ୍ଚଳର କିଛି ସଚେତନ ଲୋକ। ଲୋକଙ୍କୁ କରୋନା ଓ ଲକଡାଉନ ବାବଦରେ ସଚେତନ କରାଇବା ସହିତ ସରକାରଙ୍କର ଲକଡାଉନ ସମୟ ବୃଦ୍ଧିକୁ ପସନ୍ଦ କରିଛନ୍ତି ସମସ୍ତେ।
ନାଁଟା ସୁଶାନ୍ତ କୁମାର ଜେନା। ଆଉ ଏଠି ଆମେ NIT back post Dalpos area ଯାଉଛି ଆମର।
ଦେଖନ୍ତୁ, ଆପଣ ଏ ଯୋଉ ରାସ୍ତାକୁ ବନ୍ଦ କରିଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କଣ ମନେ ରଖିଛନ୍ତି? ବର୍ତ୍ତମାନ ସ୍ଥିତିକୁ ନେଇକି କଣ ମୁଣ୍ଡରେ ରଖିଥିଲେ ଏବଂ କାହିଁକି ବନ୍ଦ କରିଛନ୍ତି?
ଆପଣ ମୋଠୁ ଭଲ ଭାବରେ ଜାଣିଥିବେ, ଆମ ଦେଶ ଏବେ ଭାରତ, ଏବେ ଓଡ଼ିଶା, ପୁରା ଏଣ୍ଟାୟାର ୱାର୍ଲଡ ଏବେ କରୋନା ଭାଇରସ ପାଇଁ ବହୁତ ବିଚଳିତ ଅଛି। ବହୁତ ଲୋକଙ୍କର ଜୀବନ, ଧନ ଜୀବନ ନଷ୍ଟ ହେଉଛି ଏଇ ଜାଗାରେ। ଆମର ଏଇ ଯୋଉ ଏରିଆଟା ଅଛି, ଏଇଟା ଆମର ହେଉଛି ବିଶ୍ରା ବ୍ଲକର ଦଲପୋଷ ଏରିଆ, ଯୋଉଟା ବିଶ୍ରା ବ୍ଲକଟା ଝାଡ଼ଖଣ୍ଡ ବର୍ଡର ଓଡ଼ିଶାରେ ଲାଗିଛି ଏଇଟା। ଆଉ ବେସିକାଲି ଏଠି ଝାଡ଼ଖଣ୍ଡରୁ ଲୋକମାନେ ବି ବହୁତ ଯିବା ଆସିବା କରନ୍ତି। ଆମର ଏଠି ବହୁତ ଆଦିବାସୀ ଲୋକ ଅଛନ୍ତି ଯେଉଁମାନେ ସଚେତନ ନାହାନ୍ତି। ଗଭର୍ଣ୍ଣମେଣ୍ଟ ଆଡ଼ୁ ବହୁତ କିଛି ଆକ୍ସନ ନିଆହେଇଛି, ବଟ୍ ହେଲେ ବି ଲୋକ ସଚେତନ ହେଇନାହାନ୍ତି। ବହୁତ ଲୋକ ଝାଡ଼ଖଣ୍ଡରୁ ଏପଟେ ଯିବା ଆସିବା ହେଉଛନ୍ତି, ବହୁତ ପ୍ରକାର ବାହାରୁ ସେକ୍ଟରରୁ ପିଲା ଆସୁଛନ୍ତି, ଯେଉଁଥିପାଇଁ ଆମେ ଏରିଆରେ ବହୁତ ଭିଡ଼ଭାଡ଼ ହେଉଥିଲା। ସେଇଥିପାଇଁ ଆମ ଭାଇମାନେ ସବୁ ମିଶିକି ଏଟାକୁ ବ୍ଲକ୍ କରିଛନ୍ତି, ଯେଉଁଥିପାଇଁ କି ବାହାର ଲୋକ ଏଠି ପଶିବେନି। ଆମ ନିଜ ଗାଁକୁ, ଆମ ନିଜ ଏରିଆକୁ ଆମେ କେମିତି ସେଫ୍ଟି ଦେବା, ସେଥିପାଇଁ ଗୋଟେ ପ୍ରିକସନ୍ ନେଇଛୁ। ତା ପାଇଁ ଯେଉଁ ଲୋକ ବାହାର ଲୋକ ବି ଆସୁଛନ୍ତି, ଆମେ ଦେଖୁଛୁ କିଛି ଲୋକଙ୍କୁ ଆମର ଭାଇମାନେ, ବଡ଼ ଭାଇମାନେ ପ୍ରିକସନ୍ ପାଇଁ ହ୍ୟାଣ୍ଡ ୱାଶ ରଖିଛନ୍ତି ଏଠି, ହାତ ଧୋଇକି ହ୍ୟାଣ୍ଡ ୱାଶ ରଖି ସାନିଟାଇଜର ପାଇଁ ବ୍ୟବସ୍ଥା କରିଛନ୍ତି ଏଠି। କଲା ପରେ ଆମ ସମସ୍ତେ ଏଠୁ ବାହାରୁଛନ୍ତି।
କିନ୍ତୁ ବର୍ତ୍ତମାନ ଯୋଉ ଲକଡାଉନ ବ୍ୟବସ୍ଥା ରହିଛି, ସେ ଆହୁରି ବଢାଯାଇଛି 30 ତାରିଖ ପର୍ଯ୍ୟନ୍ତ।
ହଁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ନା ଏବେ ଆମର ଦେଶ ବହୁତ ମାନେ ପରିସ୍ଥିତି ଏବେ ଜଟିଳ ହେଇ ଆସୁଛି, ବଟ୍ ଆମର ଏବେ ସିଚୁଏସନ୍ ଭଲ ଅଛି ବାହାର ଦେଶ ଅପେକ୍ଷା। ବଟ୍ ଆମର ଏବେ ଆମେ କହିପାରିବାନି ଯେ ଆମର ଏଇଠି ଏରିଆରେ ବହୁତ ଭଲ ଅଛୁ। କ'ଣ ପାଇଁ ନା ଆମର ଏଠି ଟେଷ୍ଟ ଯୋଉ ହେଉଛି, ମାନେ ସେଇ ତାରରେ ହେଇପାରୁନି ପରଫେକ୍ଟଲି। ଲୋକଙ୍କ ଯେଉଁ କ୍ୱାଣ୍ଟିଟିର ଆମକୁ ଦରକାର କି ଆମର ଏତିକି ହବା କଥା ଟେଷ୍ଟ, ସେଇ ହିସାବରେ ହେଇପାରୁନି। ଯେମିତି ବାହାର ଦେଶରେ ଦିନକୁ ଲକ୍ଷ ଲକ୍ଷ ଲୋକଙ୍କୁ ରହୁଛି, ଏଠି ଆମର 300 400 ଲୋକଙ୍କୁ ରହୁଛି।
ଲକଡାଉନଟା ଏକମାତ୍ର ମାଧ୍ୟମ।
ମାଧ୍ୟମ। ଆମେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜକୁ ନିଜେ ସେଫ୍ଟି ରଖିବା। ଆମ ଗଭର୍ଣ୍ଣମେଣ୍ଟ ଯୋଉଟା ପ୍ରିପାରେସନ୍ ଦେଇଛି, ପ୍ରିକସନ୍ ପାଇଁ ମାସ୍କ ୟୁଜ୍ କରିବା ପାଇଁ, ଘରୁ ବାହାରିଲା ମାନେ ମାସ୍କ ୟୁଜ୍ କରିବା, ଆମେ ନିଜେ ନିଜକୁ ସେଫ୍ଟି ରଖିବା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।